ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ୟୁକ୍ରେନ୍ ଛାରଖାର ହୋଇଗଲାଣି। ୟୁକ୍ରେନ୍ ଯାହା ହରାଇଲାଣି, ତାର ଭରଣା କରିବା ଏତେଟା ସହଜ ହେବନି। ରୁଷିଆ ମଧ୍ୟ ଅନେକ କ୍ଷତି ସହିଲାଣି। ବିଶେଷ କରି ରୁଷିଆର ପ୍ରତିରକ୍ଷା ବିଭାଗରେ ହଇଚଇ ସୃଷ୍ଟି ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଯୁଦ୍ଧ ଭୂଇଁରେ ୟୁକ୍ରେନ୍ ସେନା ଅପେକ୍ଷା ରୁଷିଆ ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ରୁଷୀୟ ସେନାଙ୍କ ମୃତ୍ୟୁ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୁଷିଆ ସରକାର। ଏଭଳିକି ସେନାର ଅଭାବ ବି ଦେଖାଦେଲାଣି। ଶତ୍ରୁ ଦେଶକୁ ଜୋରଦାର ଆକ୍ରମଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ରଣନୀତି ଆପଣାଉଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେନାରେ ଭର୍ତ୍ତି ପାଇଁ ଯୋଜନା କରିଛନ୍ତି ରୁଷିଆ ସରକାର। 2023 ମେ ସୁଦ୍ଧା ରୁଷିଆ ସରକାର 1,20,000 ସେନା ନିଯୁକ୍ତି ଦେବା ପାଇଁ ଯୋଜନା କରିଛନ୍ତି। ଯୁବକ ସେନାରେ ସାମିଲ ହେବା ପାଇଁ ଉତ୍ସୁକ ଥିବା ବ୍ୟକ୍ତି ଏବଂ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସୁଯୋଗ ଦିଆଯିବ। ଆଗକୁ ଶୀତ ଦିନ ଆସୁଥିବାରୁ ୟୁକ୍ରେନ୍ ମାଟିରେ ଯୁଦ୍ଧ କରିବା ଏତେଟା ସହଜ ହେବନି। ସେହିଭଳି ଅନେକ ସୈନ୍ୟ ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲିଯାଉଥିବା ବେଳେ ଅନେକ ସରେଣ୍ଡର କରୁଛନ୍ତି, ଯାହାକୁ ନେଇ ପୁତିନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ୟୁକ୍ରେନ୍ ସେନାର ମୁକାବିଲା ପାଇଁ ଅଧିକରୁ ଅଧିକ ସେନା ନିଯୁକ୍ତି ପାଇଁ ଚାଲିଛି ବିଚାର ବିମର୍ଶ। କିଛିଦିନ ପୂର୍ବରୁ ରୁଷିଆ ସରକାର ଘୋଷଣା କରିଥିଲେ, ଅବସରପ୍ରାପ୍ତ ସେନା ଅଧିକାରୀ କିମ୍ବା ଯୁବକମାନେ ସେନାରେ ଯୋଗ ଦେଇପାରିବେ। ଏଭଳିକି ଯୁଦ୍ଧ କ୍ଷେତ୍ରରୁ ଯେଉଁ ସୈନ୍ୟ ଛାଡ଼ି ପଳାଉଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ଆଣିଛନ୍ତି ରୁଷିଆ ସରକାର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରାଣ ହରାଇଲେଣି 9,000ରୁ ଅଧିକ ରୁଷୀୟ ସୈନ୍ୟ। ବିବିସିର ରୁଷିଆନ ସର୍ଭିସ ଓ ନିରପେକ୍ଷ ରୁଷିଆନ ନ୍ୟୁଜ୍ ଆଉଟଲେଟ୍ ମିଡିଆ ଜୋନ୍ର ରିପୋର୍ଟରେ ଏଭଳି କିଛି ଖୁଲାସା ହୋଇଛି। 9 ମାସରେ 9,311 ଜଣ ରୁଷୀୟ ସେନା ପ୍ରାଣ ହରାଇଥିବା ରିପୋର୍ଟରେ କୁହାଯାଇଛି। ହେଲେ ୟୁକେ ପବ୍ଲିକ ବ୍ରଡକାଷ୍ଟର କହିବା କଥା ଯେ ଏହି ସଂଖ୍ୟା ଦୁଇ ଗୁଣା ହୋଇପାରେ। ଯେଉଁ 9,000 ସୈନ୍ୟଙ୍କ ଜୀବନ ଯାଇଛି, ଏମାନଙ୍କ ମଧ୍ୟରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଅନେକ ପ୍ରାଣ ହରାଇଛନ୍ତି। ହଜାର ହଜାର ସୈନ୍ୟ ଆହତ ହେବା ସହ ନିଖୋଜ ହୋଇଯାଇଛନ୍ତି। କେବଳ ସୈନ୍ୟ ନୁହନ୍ତି, ଯୁଦ୍ଧ ପାଇଁ ରୁଷିଆର ପ୍ରାୟ 1 ଲକ୍ଷ ଲୋକ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି। ଯୁଦ୍ଧର ପ୍ରଭାବ ସିଧାସଳଖ ଭାବେ ଲୋକଙ୍କ ଉପରେ ପଡ଼ିଥିବାରୁ ଅନେକ ଲୋକ ଆହତ ହେବା ସହ ନିଖୋଜ ଅଛନ୍ତି। ଅନେକ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସେନା ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ସଂଖ୍ୟା ଆସିଛି।